ପାଣ୍ଡିଆନ ପରେ ବିଜେଡିରେ ସୁଜାତା ଝଡ଼। ବିଜେଡିରେ ଅସମ୍ଭାଳ ହେଲାଣି ବିଦ୍ରୋହ। ସୁଜାତାଙ୍କ ଏଣ୍ଟ୍ରି, ଅସନ୍ତୋଷ ଝାଡ଼ିଲେ ବରିଷ୍ଠ। ଦାଣ୍ଡରେ ପଡ଼ି ହାଟରେ ଗଡୁଛି ବିଜୁ ଜନତା ଦଳରେ ସୃଷ୍ଟି ହୋଇଥିବା ଗୋଷ୍ଠୀ କନ୍ଦଳ। ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ରାଉତ ବିଜେଡିରେ ସାମିଲ ହେବା ପରେ ଦଳ ଭିତରେ କୁହୁଳୁଥିବା ଅନ୍ତର୍ଦ୍ୱନ୍ଦ୍ୱ ଏବେ ବଢ଼ିବାରେ ଲାଗିଛି। ଗତ ଗୁରୁବାର ସୁଜାତା ଶଙ୍ଖ ଧରିଲେ, କିନ୍ତୁ ଆୟୋଜିତ ଏହି ଭବ୍ୟ ସମାବେଶରେ ଉପସ୍ଥିତ ନଥିଲେ ବିଜେଡିର ଅନେକ ବରିଷ୍ଠ ନେତା। ଏକଦା ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲାଉଥିବା ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ଶଙ୍ଖ ଭବନରେ ଦେଖିବାକୁ ମିଳିନଥିଲା। ସୁଜାତା ବିଜେଡିରେ ସାମିଲ ହେବା ପରେ ରାଜ୍ୟ ରାଜନୀତିରେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଛି। ପୂର୍ବରୁ ପାଣ୍ଡିଆନଙ୍କ ବିରୋଧରେ ବିଷୋଦ୍ଗାର କରୁଥିବା ନେତାଙ୍କୁ ଦଳରୁ ବାହାରର ରାସ୍ତା ଦେଖାଇଥିଲେ ନବୀନ। ବର୍ତ୍ତମାନ ପୁଣି ଥରେ ବିଜେଡିରେ ସମାନ ଘଟଣାର ପୁନରାବୃତ୍ତି ହୋଇପାରେ ବୋଲି ଅନୁମାନ କରାଯାଉଛି। କାହିଁକିନା ଦଳରେ ସୁଜାତାଙ୍କ ଏଣ୍ଟ୍ରିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବରିଷ୍ଠ ନେତା। ସୁଜାତାଙ୍କ ଏଣ୍ଟ୍ରି ପରେ ଶଙ୍ଖ ଭବନରେ ବସିଥିଲା ସିକ୍ରେଟ ମିଟିଂ। ତେବେ ଆଜି ଦଳର ଦୁଇ ବରିଷ୍ଠ ନେତା ଭୂପିନ୍ଦର ସିଂ ଓ ପ୍ରସନ୍ନ ଆଚାର୍ଯ୍ୟଙ୍କ ଭେଟଘାଟ ଚର୍ଚ୍ଚାକୁ ଡବଲ କରିଛି। ସୁଜାତା ରାଉତ ଦଳରେ ସାମିଲ ହେବା ଦିନ ଏହି ଦୁଇ ଜଣ ନେତା ମଧ୍ୟ ଉପସ୍ଥିତ ନଥିଲେ। ଏମିତିକି ସୁଜାତାଙ୍କ ମିଶ୍ରଣ ପର୍ବରେ ଅନୁପସ୍ଥିତ ରହିବା ନେଇ ବିସ୍ଫୋରକ ବୟାନ ରଖିଛନ୍ତି ବରିଷ୍ଠ ନେତା ଭୂପିନ୍ଦର ସିଂ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି ତେରେଛା ବାଣ ମାରିଛନ୍ତି ଭୂପିନ୍ଦର ସିଂ। ସୁଜାତା ବିଜେଡିରେ ସାମିଲ ହେବାକୁ ନେଇ ସେ ଅସନ୍ତୋଷ ଥିବା କଥା ତାଙ୍କ ବୟାନରୁ ସ୍ପଷ୍ଟ ବାରି ହେଉଛି। ସେପଟେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ପରୋକ୍ଷରେ ଦଳ ଉପରେ ଅସନ୍ତୋଷ ଜାହିର କରିଛନ୍ତି। ତେବେ ସୁଜାତାଙ୍କ ଏଣ୍ଟ୍ରିକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଥିବା ବେଳେ ଦଳର ଛାମୁଆ ନେତାଙ୍କ ମାନଭଞ୍ଜନ କରିବା ସୁପ୍ରିମୋଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ଯଦି ଏହିଭଳି ଭାବରେ ଦଳ ଭିତରେ ଅସନ୍ତୋଷର ନିଆଁ ବ୍ୟାପି ଚାଲିବ, ତେବେ ବିଜେଡିକୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏକ ବଡ଼ ଝଟକା ଲାଗିପାରେ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।